2019-20 ଶିକ୍ଷାବର୍ଷ ପାଇଁ ସିବିଏସ୍ଇର ପରୀକ୍ଷା ଢାଞ୍ଚା ବଦଳିବ। 2020 ପରୀକ୍ଷାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ନୂଆ ଢାଞ୍ଚାରେ ପରୀକ୍ଷା ଦେବେ। ଏହା ସୂଚନା ଦେଇଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। କେଶରୀ ଦେବ ପଟେଲ ଏବଂ ଚିରାଗ ପାଶୱାନଙ୍କ ଏକ ଅଣତାରକା ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି, ଯେଉଁଥିରେ ସେ ଦର୍ଶାଇଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ ଘୋଷାବଳଦ ନ କରି ସେମାନଙ୍କର ଚିନ୍ତନ ଶୈଳୀରେ ବିକାଶକୁ ଗୁରୁତ୍ୱ ଦେଇ ନୂଆ ପରୀକ୍ଷା ପାଟର୍ନ କରାଯିବ, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନ ସଂଖ୍ୟା କମ୍ କରାଯିବ, ଅବଜେକ୍ଟିଭ କୋଶ୍ଚିନ୍ ସଂଖ୍ୟା ବୃଦ୍ଧି କରାଯିବ, ସବଜେକ୍ଟିଭ କୋଶ୍ଚିନ୍ ସଂଖ୍ୟା କମ୍ କରାଯିବ। ସେହିପରି ସବୁ ବିଷୟରେ ଛାତ୍ରଛାତ୍ରୀଙ୍କ ଆଭ୍ୟନ୍ତରୀଣ ବିକାଶ ପରୀକ୍ଷା କରାଯିବ। 1 ମାର୍କର ସମ୍ବଳିତ ଅବଜେକ୍ଟିଭ କୋଶ୍ଚିନ୍ 25% ରହିବ, ଇଣ୍ଟରନାଲ ଚଏସ୍ 33% ରହିବ, ଇଣ୍ଟରନାଲ ଆସେସମେଣ୍ଟ 20% ରହିବ। ତେବେ ପ୍ରାକ୍ଟିକାଲ ଆସେସମେଣ୍ଟ ରହିବ ନାହିଁ ବୋଲି ମନ୍ତ୍ରୀ ଜଣାଇଛନ୍ତି।